ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ସୋମବାର। ତ ସକାଳୁ ଉଠିକି ଆଗ ପୁଅକୁ ବାହାର କରିକି ସ୍କୁଲ ପଠାଇ ଦେଇଛି। ତା ବାବା ଯାଇଛନ୍ତି ଛାଡ଼ିବା ପାଇଁକି। ତାପରେ ମୁଁ ଗାଧୋଇ ପାଧେଇକି ଏଇଠି ପୂଜା କରୁଛି। ପୂଜା କରିସାରିଲା ପରେ ଯାଇକି ରୋଷେଇବାସ ଯାହା ହେବ। ତାପରେ ଟିଫିନ୍ କରିସାରିଲେ, ସକାଳୁ ଖାଇସାରିଲା ପରେ ମୁଁ ଆସିଲି ରୋଷେଇ କରିବାକୁ। ଆଜି ନା ଆମର ଗୋଟେ ନୂଆ ଜିନିଷ ଆସିଛି, ସେଇଟା ହେଉଛି ପଣସ କଠା। କିନ୍ତୁ ଆମର କୁହନ୍ତି ହିଞ୍ଚଡ଼, ଆଉ କେଉଁଠି କେଉଁଠି କୁହନ୍ତି ଇଞ୍ଚଡ଼, ପଣସ କଠା ଏମିତି। ଆଉ ସେ ଯାଇଥିଲେ ମାର୍କେଟ ନା, ତ ନୂଆ ଜିନିଷ ଗୋଟେ ପାଇଥିଲେ, ଧରିକି ଆସିଛନ୍ତି। ମୁଁ କହିଲି, ହଉ ଚାଲ, ଆଜି ବନେଇବା ଯେତେବେଳେ ଭିଡ଼ିଓଟା ଗୋଟେ କରିଦେବା। ଆଉ ଆଜି ଯେହେତୁ ସୋମବାର ନା, ବିନା ପିଆଜ ରସୁଣ, ତ ଆଜି ହିଞ୍ଚଡ଼ ତରକାରୀଟା ମୁଁ ବିନା ପିଆଜ ରସୁଣରେ ବନେଇବି। ତ ଆକ୍ଚୁଆଲି ମୁଁ ପ୍ରାୟତଃ ହିଞ୍ଚଡ଼କୁ ପାଣି ମାନେ ସରି ତେଲରେ ଛାଣିକି କରେ, କିନ୍ତୁ ଆଜି ମୁଁ ତାକୁ ସିଝେଇକି କରିମି। ଘାଣ୍ଟ କଲେ ସିଝେଇକି କରେ, ନହେଲେ ଝୋଳ ଟାଇପ୍ର କଲେ ପୁରା ହିଞ୍ଚଡ଼କୁ ତେଲରେ ଛାଣିଦିଏ। କିନ୍ତୁ ଆଜି ଅଧା ସିଝେଇକି ତାକୁ ଲୁଣ ହଳଦୀ ଦେଇକି ଅଧା ସିଝେଇ ଦେମି ଫାଷ୍ଟ, ତାପରେ ଯାଇକି ତାକୁ ଟିକେ ତେଲରେ ଟିକେ ଭାଜିଦେବା। ତ ମୁଁ ଟିକେ ହେଲ୍ଥ କନସିୟସ୍ ହେଇଯାଇଛି, ତ ଟିକେ ତେଲ କମ୍ ଖାଉଛି ସେଇଥିପାଇଁ କି, ନହେଲେ ଭାବିବେ କଞ୍ଜୁସ୍ ପୁଣି। ଆଉ ତାକୁ ଭାତ ବସେଇ ଦେଇଛି ଆଉ ହିଞ୍ଚଡ଼ଟା ସିଝିବାକୁ ବସେଇ ଦେଇଛି। ତାପରେ ମୁଁ ଚାଲି ଆସିଲି ଏଇଠି ନଡ଼ିଆ ଛଡ଼େଇବା ପାଇଁକି। ଟିକେ ନଡ଼ିଆ ରସ ଦେବା ସେଇଥିରେ। ତ ମୁଁ ଏଇଠି ନଡ଼ିଆ ଛଡ଼େଇକି ଫଟଉଛି। ମୋ ପୁଅ ଥିଲେ, ସ୍କୁଲ ପଳେଇଛି ନା, ପୁଅ ଥିଲେ ଏବେ ସେ ତାଟିଆ ଧରିକି ବସିଥାନ୍ତା। କହିବ ପାଣି ପଡ଼ିବା ମାନେ ସେ ଧରିକି ବସିଥିବ। ପଇଡ଼ ପାଣି ଆଉ ନଡ଼ିଆ ପାଣି ତାର ପ୍ରିୟ, ସେ ଆଗ ପିଇବ। ଆମର ବାବା ଘରେ ଟିକେ ନଡ଼ିଆ ଗଛ ବହୁତ, ତ ସେଇଥିପାଇଁ କି ମୋ ମା ଯେକୌଣସି ତରକାରୀ ଏବେ ନଡ଼ିଆ ଭାଙ୍ଗିକି ପକାଇଦେବ, ମାନେ ନଡ଼ିଆ କୋରିକି ତାକୁ ଚିପୁଡ଼ିକି ରସ। ତ ସେଥିପାଇଁ ମୋର ବି ଅଭ୍ୟାସ ନଡ଼ିଆ ରସ ଦେଇକି ପ୍ରାୟ ତରକାରୀ ରାନ୍ଧିବା। ଆଉ ଘରୁ ନେଇକି ଆସିଥିଲି ଅବଶ୍ୟ ନଡ଼ିଆ, ଏଠି ତ 25 ଟଙ୍କା 30 ଟଙ୍କା ନଡ଼ିଆ ଏମିତି। ତା ଭିତରେ ଏଠି ହିଞ୍ଚୁଡ଼ା ମୋର 80-90% ସିଝିଗଲାଣି। ତାକୁ ଏବେ ବାହାର କରିଦେମି। ତାକୁ ଏମିତି ଛାକି ଦେଉଛି, ଟିକେ ପାଣି ରହିଯିବ ନା, ତ ସେଥିପାଇଁ ଛାକିଦେନି। ତାପରେ କଢ଼େଇରେ ନା ଟିକେ ଅଧିକା ତେଲ ନେଇକି ଆଳୁକୁ କାଟିକି ରଖିଥିନି, ଆଳୁକୁ ଭଲସେ ଛାଣିଦେମି। ଆଳୁକୁ ଛାଣି ସାରିଲା ପରେ ସେଇଥିରେ ପୁଣି ମୁଁ ସେଇ ହିଞ୍ଚଡ଼ ଗୁଡ଼ାକୁ ଭଲସେ ଭାଜିଦେମି ସେଇ ତେଲରେ। ଆଉ ତେଲ ଦେବିନି, ଯେତିକି ତେଲ ଦେଇଛି ସେଇଥିରେ ଆଳୁ ହିଞ୍ଚଡ଼ ଦୁଇଟା ଯାକ ହେଇଯିବ। ତ ହିଞ୍ଚଡ଼ ଭାଜିତେ ବସେଇଲା ଭିତରେ ନା ମୁଁ ଏଇଠି ନଡ଼ିଆକୁ ଗରମ ପାଣିରେ ଟିକେ ଭିଜେଇ ଦେଇଛି, ତାକୁ ଚିପୁଡ଼ିକି ରସ ବାହାର କରିମି। ତାପରେ ଆଉ ଗୋଟେ ମସଲା ବନେଇବି। ତା ପାଇଁକି ବିଲାତି 2ଟା, ଅଦା ଆଉ କାଜୁ, ଜିରା ଆଉ ଅଳେଇଚ, ଲବଙ୍ଗ, ତାକୁ ଗୋଟେ ଭଲ ଭାବରେ ପେଷ୍ଟ ବନେଇଦେବି। ଯେତିକି ତେଲ ଦେଇଥିଲି ନା ସେଥିରେ ହିଞ୍ଚୁଡ଼ା ଆଉ ଆଳୁ ହେଇଗଲା। ତାପରେ ଆଉ ଟିକେ 2-3 ଚାମଚ ତେଲ ନେଇକି ସେଥିରେ ମାନେ ପଞ୍ଚ ଫୁଟଣ ଆଉ ତେଜପତ୍ର ଦେଇଦେନି। ତାପରେ ବାଟିକି ରଖିଥିବା ମସଲା ସେଇଟା ଦେଇଦେନି। ତାପରେ ତାକୁ ଟିକେ 3-4 ମିନିଟ୍ କଷିବା ମସଲାକୁ। ତ ସେଇଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ, ମୁଁ ଏଇଟା କାଶ୍ମୀରୀ ଲାଲ ମିର୍ଚ ଦେଇଛି ମାନେ କଲର୍ ହେବା ପାଇଁକି। ଆପଣ ରାଗ ଟିକେ ଦେଲେ ଭଲ ଲାଗେ, କିନ୍ତୁ ମୋ ପୁଅ ଖାଇବ ବୋଲି ମୁଁ ରାଗବାଲା ଲଙ୍କାଗୁଣ୍ଡ ଦିଏନି। ତାପରେ ଗରମ ମସଲା ଦେଇଦେଲି। ତାପରେ ସେ ଯେଉଁ ଗ୍ରାଇଣ୍ଡର ଜାର୍ଟାକୁ ଧୋଇଥିଲି, ମସଲା ପାଣି ଥିଲା, ସେଇ ପାଣିଟାକୁ ଦେଇକି ଟିକେ ମସଲାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମସଲା 2 ମିନିଟ୍ ଫୁଟିଗଲା ପରେ ସେଥିରେ ଭାଜିକି ରଖିଥିବା ଆଳୁ ଆଉ ହିଞ୍ଚଡ଼କୁ ଦେଇଦେଲି। ତାପରେ ତାକୁ ଆଉ 3-4 ମିନିଟ୍ ଟିକେ କଷିବି। ତ ଟିକେ କଷିଲେ ଜିନିଷଟା ବେଶୀ ଭଲ ଲାଗେ। ତ 3-4 ମିନିଟ୍ କଷିଲା ପରେ ନଡ଼ିଆରେ ଯେଉଁ ରସଟା ବାହାର କରିକି ରଖିଥିଲି, ସେଇ ନଡ଼ିଆ ରସଟା ଦେଇଦେବା। ନଡ଼ିଆ ରସ ଦେଇସାରିଲା ପରେ ତାକୁ ଆଉ 2ରୁ 3 ମିନିଟ୍ ଟିକେ କଷିକି ତାପରେ ମୋତେ ଯେତିକି ପାଣି ଦରକାର ସେତିକି ପାଣି ଦେଇ ଦେଇଥିଲି। ଆକ୍ଚୁଆଲି ଆଜି ଏଇଟା ଝୋଳ ତରକାରୀ ଗୋଟେ, ତ ସେଇଥିପାଇଁ ଟିକେ ମୋତେ ପାଣି ଦରକାର, ତ ପାଣି ଦେଇ ଦେଇଥିଲି। ତାପରେ 3-4 ମିନିଟ୍ ପାଣି ଫୁଟିଗଲା ପରେ ସେଥିରେ ଆଉ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଇକି ତାକୁ ଆଉ 1 ମିନିଟ୍ ଫୁଟେଇକି ତାକୁ ବନ୍ଦ କରିଦେଲି। ବିନା ପିଆଜ ରସୁଣରେ ହିଞ୍ଚଡ଼ ତରକାରୀଟା ମୁଁ ଏମିତିଆ କରେ, ଭାବୁଛି ଭଲ ଲାଗିବ, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ତାପରେ ରୋଷେଇବାସ ସାରିକି ରେଗୁଲାର ଡ୍ୟୁଟି ଯାଉଛି ପୁଅକୁ ଆଣିବା ପାଇଁକି। ଆଜି ଟିକେ ଆକ୍ଚୁଆଲି ଲେଟ୍ ହେଇଯାଇଛି, ସେ ଯୋଗୁଁ ମୁଁ ଟିକେ ତରତର ତରତର ହେଇକି ଯାଉଛି। ଆଉ ଏବେ ତ ମୁଁ ମାନେ ଛୁଆ ସ୍କୁଲକୁ ଚାଲିକି ଯାଏ ନା, 3 କିଲୋମିଟର ରାସ୍ତା ଚାଲିକି ପଳାଏ, ମାନେ ଟିକେ ଚାଲିବା ତ ଏମିତିଆ ହେଉନି, ସେଇଥିପାଇଁ ଯାଏ ଚାଲିକି। ମୋତେ ଦିଅ। Thank you.
Welcome.
ଆଜ୍ଞା, ଆଉ କାଲି ଖାବ।
ବାବା, ଆଉ କାଲି ଖାବ, ଏ ରଖିଦେବୁ ହେଲା। ଡାକିବୁ ବାବା। Bye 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 bye. ମତେ ଦେବ କି?
କିଛି କି?
ବାବା।
ହଉ ହଉ, ତୁମେ ଖାଅ।
ତ ଆଜି ହିଞ୍ଚଡ଼ ତରକାରୀ ମୁଁ କରିକି ଯାଇଥିଲି ସ୍କୁଲ ଗଲାବେଳେ। ତାପରେ ଆସିକି ପାମ୍ପଡ଼ ଟିକେ ଛାଣିଦେନି ଆଉ କଲରା ଚିପ୍ସ ଟିକେ ବନେଇଦେନି। ତ ସେଇଗୁଡ଼ା ଦେଇକି ଆଜି ଖିଆ ହେବ। ସୋମବାର ବିନା ପିଆଜ ରସୁଣରେ ଆଉ କ'ଣ କରିବ? ତାପରେ ପୁଅ ନା ଫାଷ୍ଟ ଗୋଟେ ଦୁଇ ଗୁଣ୍ଡ ହାତରେ ଖାଇବ ଟିକେ ଗୋଳେଇକି ଦେଲେ, ତାପରେ ସେ ହାତ ଧୋଇବ, ତାପରେ ତାକୁ ପୁଣି ମୁଁ ଖୁଆଇବି। ଖାଇ ପିଇ ସାରିଲା ପରେ ଇଏ ବାହାରିକି ଚାଲିଲେ ତାଙ୍କର ଅଫିସ୍। ଆଉ ପୁଅକୁ ଖୁଆଇ ସାରିଲା ପରେ ମୁଁ ଯେତିକି ଟାଇମ୍ ଖାଏ, ସେତିକି ଟାଇମ୍ ସିଏ ବସିକି ଟିଭି ଦେଖେ। ତ ତା ଭିତରେ ତା ବାବା ବାହାରିକି ଗଲେ। ତାପରେ ମୁଁ ଖାଇସାରିଲା ପରେ ଟିକେ କିଚେନ୍ ଫିଚେନ୍ ସଫାସଫି, ମାନେ ଟିକେ ବାସନ ଫାସନ ଗୋଟେଇ ଦେଲେ ସେ ମାଉସୀ ଆସିକି ମାନେ ମଜାମଜି କରନ୍ତି। ତ ସେଇ ଯୋଗୁଁ ଗୋଟେଇ ଗୋଟା ଦେବାକୁ ପଡ଼େ। ତ ସେଇଥିପାଇଁ କି କିଚେନ୍ ଫିଚେନ୍ ଟିକେ ଗୋଟେଇ ଗୋଟା ଦେଇକି ତାପରେ ଯିବା ମା ପୁଅ ଶୋଇବା। ଆଜିର ସକାଳଠୁ ଦ୍ୱିପହର ଯାକେ ଏତିକି କାମ। ତ ତା ପାଖରେ ମୁଁ ବି ଟିକେ ଶୋଇପଡ଼େ ଅଧଘଣ୍ଟା ଖଣ୍ଡେ, ତାପରେ ଉଠିକି ଆଉ ଯାହା କାମ ଥାଏ ଟିକେ ଏପଟ ସେପଟ ଯାହା ହୁଏ।
ବାବାରେ, କି ଶୀତରେ! ବାବାରେ, କି ଶୀତ! ବାବା, ଖୋଲିବ ସେଟା।
କେଟା?
ଏଇ ତ।
ଖୋଲି ପକେଇଛି।
ଏତେ ଖୋଲିବ।
ଶୁଅ।
ଦେଖ, ଖୋଲିବ।
ଶୁଏ, ଘୋଡ଼ି ବାନ୍ଧ ବାବା। ହଁ, ମୁଁ ଖୋଲି ପକେଇଛି।
ବାବାରେ, ବାବା!
ବାପରେ, କି ଶୀତରେ! ବାପରେ, କି ଶୀତରେ! ତୁମେ କଥା କୁହ, ପାଟି ଚିଡୁଛ। ଗୁଡ୍ ନାଇଟ୍ କହିଦିଅ ବାବା, ଏଠି ଗୁଡ୍ ନାଇଟ୍ କହିଦିଅ ମୋବାଇଲ।
ମୋ ଭାଇକି ଗୋଟେ ସାଙ୍ଗ।
ହଁ, ମୋ ସାଙ୍ଗ। ଟାଟା କରିଦିଅ, ଟାଟା କରିଦିଅ, ରଖିଦେବା।
Tata, tata, bye bye. Good night.